ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କୁହାଯାଏ କି ଗ୍ରହ ସେହି ଜିନିଷ ଅଟେ ଯାହା ବ୍ୟକ୍ତିର ଭାଗ୍ୟକୁ ବଦଳାଇବାର କ୍ଷମତା ରଖିଥାଏ। ଯଦି କୌଣସି ବ୍ୟକ୍ତିର ଭାଗ୍ୟ ଶୋଇଛି ଏବଂ ସେହି ବ୍ୟକ୍ତିର ଗ୍ରହ ତା ସହିତ ହୋଇନଥାଏ, ତାହେଲେ ସେହି ବ୍ୟକ୍ତିର ଶୋଇବା ଭାଗ୍ୟକୁ ବଦଳାଇଥାଏ ଗ୍ରହ। ଆପଣ ଦେଖିଥିବେ, କିଛି ଲୋକ ରୋଡ଼ପତିରୁ କରୋଡ଼ପତି ହୋଇଯାଆନ୍ତି ଏବଂ ଧନବାନରୁ ଭିକାରୀ ହୋଇଥିବାର ବି ଦେଖିଥିବେ। ଏହି ସବୁ ଗ୍ରହର ଖେଳ ଅଟେ। ଯଦି କୌଣସି ବ୍ୟକ୍ତିର ଗ୍ରହ ଠିକ୍ ହୋଇନଥାଏ, ତାହେଲେ ସେହି ବ୍ୟକ୍ତିର ଜୀବନରେ ସମସ୍ୟା ଆସିବା ସ୍ୱାଭାବିକ ଅଟେ। ସେହି ସମସ୍ୟା ବଡ଼ ବି ହୋଇପାରେ, ଛୋଟ ବି ହୋଇପାରେ। ସେଥିପାଇଁ ସମୟ ସମୟରେ ନିଜ ଗ୍ରହକୁ ଶାନ୍ତ କରିବା ଦରକାର। ଏହାଦ୍ୱାରା ଆପଣଙ୍କ ଗ୍ରହ ମଧ୍ୟ ଶାନ୍ତ ରହିବ ଏବଂ ଆପଣଙ୍କ ମନ ମଧ୍ୟ ଶାନ୍ତ ରହିବ। ଏମିତି ଗୋଟିଏ ଖାସ୍ ଦିନ ହେଉଛି ଆଜି, ଯାହା ଦୁଇଟି ବଡ଼ ଗ୍ରହର ସ୍ଥାନ ପରିବର୍ତ୍ତନ ହେବ। ଏହି ଦୁଇଟି ଗ୍ରହ ହେଉଛି ଶନି ଏବଂ ସୂର୍ଯ୍ୟ। ଆଜି ସୂର୍ଯ୍ୟଦେବ ସିଂହ ରାଶିରୁ କନ୍ୟା ରାଶିକୁ ପ୍ରବେଶ କରିବେ ଏବଂ ଶନି ଗ୍ରହ ଆଜି ଦ୍ୱିପ୍ରହରରେ 2:15ରେ ଧନୁ ରାଶିରେ ସିଧା ପ୍ରବେଶ କରିବେ। ଦୁଇଟି ଗ୍ରହର ସ୍ଥାନ ପରିବର୍ତ୍ତନ ଦ୍ୱାରା କିଛି ରାଶିର ଭାଗ୍ୟ ବଦଳିବ। ତ ଆସନ୍ତୁ ଜାଣିବା ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ନମ୍ବର 1, ସିଂହ ରାଶି। ଶନିଦେବଙ୍କୁ ସିଂହ ରାଶିର ବ୍ୟକ୍ତିମାନଙ୍କୁ ବହୁତ ପ୍ରିୟ ହୋଇଥାନ୍ତି। ସେଥିପାଇଁ ଗ୍ରହମାନେ ମଧ୍ୟ ଏହି ରାଶିର ସାଥିରେ ଅଛନ୍ତି। ଏହି ରାଶିର ଲୋକମାନେ ଯାହା ବି କାର୍ଯ୍ୟ କରୁଛନ୍ତି, ଏହି କାର୍ଯ୍ୟରୁ ଆପଣଙ୍କୁ ବହୁତ ଧନ ଲାଭ ହେବ ଏବଂ ଆପଣଙ୍କୁ ନୂଆ ଚାକିରି ମିଳିବାର ଅବସର ପ୍ରାପ୍ତ ହୋଇପାରେ। ଯେଉଁମାନେ ଏବେ ମଧ୍ୟ ଚାକିରି ଖୋଜୁଛନ୍ତି, ସେମାନଙ୍କ ନିଶ୍ଚୟ ଚାକିରି ମିଳିବ। ଏହା ସହିତ ଆପଣଙ୍କ ସବୁ ହୋଇନପାରୁଥିବା କାର୍ଯ୍ୟଗୁଡ଼ିକ ହୋଇଯିବ ଏବଂ ଆପଣଙ୍କୁ ଧନର ପ୍ରାପ୍ତି ହେବ। ନମ୍ବର 2, କୁମ୍ଭ ରାଶି। ଆସୁଥିବା ସମୟ ଆପଣଙ୍କ ବହୁତ ଭଲ ରହିବ ଏବଂ ଆପଣ ଯାହା ମଧ୍ୟ କାର୍ଯ୍ୟ କରୁଛନ୍ତି, ସେଥିରେ ସଫଳତା ନିଶ୍ଚୟ ମିଳିବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଚାକିରିରେ ଉନ୍ନତି ଘଟିବ। ବ୍ୟବସାୟୀଙ୍କୁ ବହୁତ ଧନ ଲାଭ ହେବ। ଆପଣ ସବୁ ସମସ୍ୟାର ସମାଧାନ କରିଦେବେ ଶନିଦେବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନମ୍ବର 3, ତୁଳା ରାଶି। ପରିବାରରେ ବହୁତ ଭଲ ପାଇବା ମିଳିବା ସହିତ ବ୍ୟାପାରରେ ବହୁତ ଧନ ଲାଭ ହେବ ଏବଂ ଆପଣଙ୍କୁ ହଠାତ୍ ଧନର ପ୍ରାପ୍ତି ହୋଇପାରେ। ଆପଣଙ୍କୁ ଶୀଘ୍ର ଶୁଭ ଖବର ମିଳିବ। ଆସୁଥିବା ସମୟରେ ଆପଣଙ୍କୁ ଭାଗ୍ୟର ସାଥୀ ମିଳିବ। ଆପଣଙ୍କ ସବୁଦିନ ଖୁସିରେ ବିତିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେ ତିନୋଟି ରାଶି ଯାହାର ଭାଗ୍ୟ ଆଜିର ସନ୍ଧ୍ୟାଠାରୁ ବଦଳିଯିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ।